ମନମୋହନ ସାମଲ ଯେଉଁ କେସ୍ କରିଥିଲେ, ଆପଣମାନେ ତ ତାଙ୍କର ବାଇଟ୍ ନେଇଥିଲେ, ସେଦିନ ବି ଜାଣିଛନ୍ତି। ମନମୋହନ ସାମଲ ଯେଉଁ ଡିଫାମେସନ୍ କେସ୍ କରିଥିଲେ 356 ଧାରାର ଦ୍ୱିବେଦୀ ବାବୁଙ୍କ ଉପରେ, ତାଙ୍କ ଇଏ ରାଜାଚକ୍ର ଓକିଲଙ୍କ ଉପରେ, ସେଇଥିପାଇଁ ଆଜି ସାକ୍ଷୀ ଥିଲା, ଇନକ୍ୱାରି ସାକ୍ଷୀ ଥିଲା। ଆମେ ଇନକ୍ୱାରିରେ ସାକ୍ଷୀ ଦିଆଗଲା, ଦୁଇଟା ସାକ୍ଷୀ ଦେଲୁ। ୟା ପରେ କୋର୍ଟ ତାଙ୍କର ନେକ୍ସଟ ପଦକ୍ଷେପ ଯାହା ନେବେ କରିବେ। ଅଭିଯୋଗ ସେଇଆ ଥିଲା ଯେ ସିଏ କହିଥିଲେ ଯେ ରାଜାଚକ୍ରର ଓକିଲ ହିସାବରେ କହିଥିଲେ ଯେ ବିଜେପି ପାର୍ଟିର ଷ୍ଟେଟ୍ ହେଡ଼୍ଙ୍କୁ 1 କୋଟି 3 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ତାଙ୍କ ରିଜଲ୍ୟୁସନ୍ ମୂଳେ ଦେଇଛନ୍ତି ଏବଂ ତାଙ୍କ ଆକାଉଣ୍ଟକୁ ପଠାଇଛନ୍ତି, ଆରଟିଜିଏସ୍ରେ ପଠାଇଛନ୍ତି। ଏଇଭଳି ବିଭିନ୍ନ ଅଭିଯୋଗ କରିଥିଲେ, ଯେଉଁ ଅଭିଯୋଗର ଭିତ୍ତି ନାହିଁ ଏବଂ ତଥ୍ୟବିହୀନ ଅଭିଯୋଗ ଆଣିଥିଲେ। ସେଇଥିପାଇଁ ସେ ଗୋଟେ ଡିଫାମେସନ୍ ସୁଟ୍ କରିଛନ୍ତି, କ୍ରିମିନାଲ ଡିଫାମେସନ୍। ସେଇଟା ଆଜି ସାକ୍ଷୀ ଦେବା ପାଇଁ ଥିଲା, ସାକ୍ଷୀ ଆଜି ହେଲା। ସାକ୍ଷୀ ଦେଲା ପରେ କୋର୍ଟ ଯାହା ନେକ୍ସଟ ପଦକ୍ଷେପ ନେବେ। ଆଜ୍ଞା, ସେ ଯାହା ଶୁଣିଛନ୍ତି କହିଲେ, ହଁ ଆମେ ଦେଖିଛୁ, ବାଇଟ୍ ଦେଇଥିଲେ, ଆମେ ଶୁଣିଥିଲୁ, ଏଇଆ ଶୁଣିଥିଲୁ। ସେ ଯାହା କହିଥିଲେ ଖାଲି ତାକୁ ରିପ୍ରଡ୍ୟୁସ୍ କଲେ, ସେଇ କଥାଟାକୁ କହିଲେ ଯେ ଆମେ ଏଇଆ ଶୁଣିଥିଲୁ। ପରବର୍ତ୍ତୀ ଶୁଣାଣି ଯାହା ମାନେ ହାକିମକୁ ଯାହା କରିବେ। ଆଉ ଯେହେତୁ ଏଇଟା ବର୍ତ୍ତମାନ ବିଚାରାଧୀନ ଅଛି, ଇନକ୍ୱାରି ଚାଲିଛି, ସବୁ ତଥ୍ୟ ଦେଇ ହେବ ନାହିଁ, ଦେଲେ ଏଇଟା ଗୋଟେ ଅପରାଧ। ତେଣୁ ଆମେ ଯେତିକି ଦେବା ଆବଶ୍ୟକ ସେତିକି କହୁଛୁ, ଯାହା ହେଉଛି କହୁଛୁ।
ଆଜି ଆସିଥିଲେ, ସାକ୍ଷୀ ଗୋଟେ ଥିଲା, ଯେଉଁ ବିଜେପି ରାଜ୍ୟ ହେଡ୍ ମନମୋହନ ସାମଲ କରିଛନ୍ତି ଗୋଟେ କେସ୍, ମାନହାନି କେସ୍ କରିଛନ୍ତି, କ୍ରିମିନାଲ ମାନହାନି କେସ୍ କରିଛନ୍ତି ଦ୍ୱିବେଦୀ ବାବୁଙ୍କ ଉପରେ। ସେଇ ଉପରେ ଆଜି ସାକ୍ଷୀଟେ ଥିଲା, ଆସିଥିଲୁ। ସେଇ ବିଜେପି ଷ୍ଟେଟ୍ ହେଡ଼୍ଙ୍କ ଆଗରେ ପଇସା ଘୁଷ ଖାଇବା କଥା ନେଇକି ଯେଉଁ ଆରୋପ ଲଗେଇଛନ୍ତି ଆମର ଦ୍ୱିବେଦୀ ବାବୁ, ତାଙ୍କର ଯେଉଁ ଓକିଲ ଯେଉଁ ଲଗେଇଛନ୍ତି ସୀତାଂଶୁ ମୋହନ ଦ୍ୱିବେଦୀ, ସେ ଲଗେଇଛନ୍ତି ଯେ ଏଇଟା ଗୋଟେ ମାନେ ପଦମର୍ଯ୍ୟାଦାର ସମ୍ମାନ, ତାଙ୍କର ଡିଫେମ୍ କରିବା ପାଇଁ କରିଛନ୍ତି। ତେଣୁ ଏ ଉପରେ ଆଜି ସାକ୍ଷୀ ଦେଲୁ ଯେ ସେ ଜଣେ ରାଜ୍ୟର ଭଲ ନେତୃତ୍ୱ, ସେ ତ ସମସ୍ତଙ୍କର ପରିଚିତ ପୂର୍ବତନ ମନ୍ତ୍ରୀ। ଆମେ ମଧ୍ୟ ସାଧାରଣ ଜନତା ହିସାବରେ ତାଙ୍କୁ ବହୁତ ଭଲ ପାଉ। ତାଙ୍କର ଯେଉଁ ପଦମର୍ଯ୍ୟାଦାର ଇଏ ହେଲା, ଅପମାନ ହେଲା, ଯେଉଁ ଘୁଷର ଗୋଟେ ଲଗାଗଲା ଆରୋପ, ସେଇ ଉପରେ ଆମମାନଙ୍କୁ ଖରାପ ଲାଗିଲା। ତେଣୁ ଏ ଉପରେ ଆମେ ସାକ୍ଷୀଟା ଦେଇଛୁ। ଆମେ ରଖିଲୁ ଯେଉଁ ଯାହା ଯାହା ଘଟଣା ହେଇଥିଲା, ଯେଉଁ ତାଙ୍କର ସମ୍ମାନ ହାନିଟା ହେଲା, ଆଉ ସେ ବାଇଟ୍ଟା ଦେଇଥିଲେ ଯେଦିନ ଦ୍ୱିବେଦୀ ବାବୁ, କ'ଣ ଯାହା ବାଇଟ୍ ଦେଇଥିଲେ ସେଇଟା କୋର୍ଟକୁ ଆମେ ଜଣେଇଲୁ ଏବଂ ତାଙ୍କର ଯେଉଁ ଆମେ ସାଧାରଣ ନାଗରିକ ହିସାବରେ ତାଙ୍କ ପ୍ରତି ଯେଉଁ ଗୋଟେ ଖରାପ ଭାବନା ସୃଷ୍ଟି ହେଲା ସେ କଥା ମଧ୍ୟ ଜଣେଇଲୁ। ତାର କୋର୍ଟ ପଦକ୍ଷେପ ନେବେ ଯେ ଜଣେ ସେ କହିଲେ ଯେ ଏଇ ଯେଉଁ ମାଇନ୍ସରେ ରାଜା ଚକ୍ରଙ୍କର ତାଙ୍କ ଯେଉଁ ମାଇନ୍ସରେ ତାଙ୍କୁ ପଇସା ନଦେଲେ ମାଇନ୍ସ ବନ୍ଦ କରିଦିଆଯିବ ଏବଂ କେମିତି ବେପାର କରିବ, ଏଇ ଉପରେ ନେଇକରି ତାଙ୍କର ଯେଉଁ ଓକିଲ ଦେଇଥିଲେ ଷ୍ଟେଟମେଣ୍ଟ ସେଇ ଉପରେ।
ଆଜି କୋର୍ଟ କ'ଣ ରାୟ ଶୁଣାଇଲେ?
ନାଇଁ, ରାୟ ନୁହେଁ, ଆଜି ଆମ ପାଖରୁ ପକ୍ଷ ଶୁଣିଲେ, ଆମ ପାଖରୁ ଜେରା କଲେ କୋର୍ଟ, ଜେରା କରିକି ତାଙ୍କର ତଥ୍ୟ ଲେଖିଲେ।